ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଖରାଦିନ ପୂର୍ବରୁ ମହଙ୍ଗା ମାଡ଼। ଫ୍ୟାନ୍ କିଣିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା, କାରଣ ମହଙ୍ଗା ହେବ ସିଲିଂ ଫ୍ୟାନ୍। ପାଖାପାଖି 5 ଷ୍ଟାର ରେଟିଂ ଫ୍ୟାନ୍ ମୂଲ୍ୟ 20% ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦର ରାଜ୍ୟ ଗଠନ ପାଇଁ ନବୀନ ପଟ୍ଟନାୟକ ଦେଲେ ଆହ୍ୱାନ। ସେପଟେ ପୁରୀ ଜିଲ୍ଲାର ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆୟୋଜିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନ ଉତ୍ସବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ ସୁନ୍ଦର ରାଜ୍ୟ ଓ ଦେଶ ଗଠନ ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଖୋଲିବ ମିଲେଟ୍ ଶକ୍ତି। ଆଉଟଲେଟ୍ରୁ ଖେଳାଳି ଓ ଦର୍ଶକ ନେବେ ମିଲେଟ୍ ଫୁଡର ମଜା। କେବଳ ହକି ନୁହେଁ, ସବୁ କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମିଲେଟ୍ ଖାଦ୍ୟ ପରଷାଯିବ ଏବଂ ଭାରତରେ ଓଡ଼ିଶା ମିଲେଟ୍ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈଠକ ଡାକିଲେ ନରେନ୍ଦ୍ର ମୋଦି, କାରଣ ଉତ୍ତରାଖଣ୍ଡର ଚମୋଲି ଯୋଶୀ ପୀଠ ସହର ଦବିବାରେ ଲାଗିଛି। ଘର କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହିତ ରାସ୍ତା ମଧ୍ୟ ଫାଟି ଆଁ କରିଛି। ଏହାର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ଆସୁଛି ବରଫ ଯୁଗର ଧୂମକେତୁ। 50,000 ବର୍ଷ ପରେ ଦେଖିବାକୁ ମିଳିବ ଏକ ଅଦ୍ଭୁତ ଦୃଶ୍ୟ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦିନ ଯଦି ଆପଣଙ୍କ ଅଞ୍ଚଳରେ ଆକାଶ ପରିଷ୍କାର ରହିବ, ତେବେ ଆପଣମାନେ ଖାଲି ଆଖିରେ ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତର ଶିକ୍ଷା କ୍ଷେତ୍ର ବିଶ୍ୱରେ ଚମକିବ। ବିଶ୍ୱର ଟପ୍ ୟୁନିଭର୍ସିଟିମାନେ ସେମାନଙ୍କର କ୍ୟାମ୍ପସ୍ ଭାରତରେ ଖୋଲିବେ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂଆ ବିଲ୍ ପାସ୍ ହେବା ପରେ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ବିଶେଷ କରି ଅକ୍ସଫୋର୍ଡ ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ୍ ଭାରତରେ ଖୋଲିବ, ଯାହାରି ଫଳରେ ଭାରତୀୟ ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୋକାନୀମାନଙ୍କୁ ମିଳିବ 5000, ମୋଦି ସରକାର କଲେ ବଡ଼ ଘୋଷଣା। ସେପଟେ ରାସ୍ତାଘାଟରେ ବିକ୍ରି କରୁଥିବା ଦୋକାନୀମାନଙ୍କୁ 5000 ଟଙ୍କାର ଋଣ ଦେବେ କେନ୍ଦ୍ର ସରକାର। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିବାର ଜଣାପଡ଼ିଛି। ଏହି ଲୋକମାନଙ୍କୁ ସହଜରେ 5000 ଟଙ୍କା ଏବେ ଋଣ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରଠାରୁ ଓଡ଼ିଶାକୁ ମାଗଣା ଟିକା ମିଳିବା ଆଶା ମଉଳିଗଲା। ଏନେଇ ସ୍ପଷ୍ଟ ଭାବେ ସଂକେତ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ରାଜ୍ୟ ସରକାର ଯଦି ଟିକା କିଣିବାକୁ ଚାହୁଁଛନ୍ତି, ନିଜ ରାଜ୍ୟର ଆବଶ୍ୟକତା ହିସାବରେ ଟିକା କିଣି ଲୋକମାନଙ୍କୁ ଦେଇପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଆଉ ଲୋକଙ୍କୁ ମିଳିନପାରେ ମାଗଣା ଟିକା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଲଞ୍ଚ ହେଉଛି ବିଏସ୍ଏନ୍ଏଲ୍ର 5G ସେବା। 2024 ବର୍ଷର ମାର୍ଚ୍ଚ କିମ୍ବା ଏପ୍ରିଲରେ ବିଏସ୍ଏନ୍ଏଲ୍ର 5G ସେବା ସାରା ଦେଶରେ ପ୍ରଚଳନ ହେବ ବୋଲି ଖବର ମିଳିଛି। ଏହି ଖବର, ଆସନ୍ତା ଜାନୁଆରୀ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବ ସମ୍ବଲପୁର ଲୋକ ମହୋତ୍ସବ। 2 ବର୍ଷ କରୋନା କଟକଣା ପରେ ଏଥର ବିରାଟ ଆୟୋଜନ ସହ ଧୁମଧାମରେ ମହୋତ୍ସବ ପାଳନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ 25,000 ଟଙ୍କା ଜରିମାନା। ସେପଟେ ନୂଆ ବର୍ଷ 2023 ଆରମ୍ଭ ହେବା ସହିତ ସାରା ଦେଶରେ ଅନେକ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଛି। ଯଦି ଆପଣ ଏହି ଟ୍ରାଫିକ୍ ନିୟମ ନ ମାନିବେ, ତେବେ ଆପଣଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେପଟେ ନମ୍ବର ପ୍ଲେଟ୍ ପାଇଁ କଟିପାରେ ଚାଲାଣ। ତାହା ସହିତ ଅଧିକ ସାଉଣ୍ଡ କରିଥିବା ସାଇଲେନ୍ସର ଲଗାଇଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ ଏବଂ ନିଜର ଗାଡ଼ିକୁ ମୋଡ଼ିଫାଇ କଲେ ନିୟମ ଅନୁସାରେ ଆପଣଙ୍କୁ ମଧ୍ୟ ଜରିମାନା ଲାଗିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ବହିର୍ବିଭାଗ ଚିକିତ୍ସା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି, ଯାହାଦ୍ୱାରା ଲୋକମାନଙ୍କୁ ଲମ୍ବା ଲାଇନରେ ଆଉ ଛିଡ଼ା ହେବାକୁ ପଡ଼ିବ ନାହିଁ। ପ୍ରତିଦିନ ରାତ୍ରି 12 ଘଟିକାରୁ ଦିନ 3ଟା ମଧ୍ୟରେ ପଞ୍ଜୀକରଣ କରାଇ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଅଭାବନୀୟ ପରିସ୍ଥିତି। ନଳା ପାଣି ମାଡ଼ି ଶ୍ରୀମନ୍ଦିରରୁ ବାହାରୁଛନ୍ତି ଭକ୍ତ, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପାଇଛି। ସେପଟେ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଅନବରତ ନର୍ଦ୍ଦମା ଜଳ ପାଣି ରହିଥିବା ବେଳେ ପ୍ରଶାସନର ଦୃଷ୍ଟି ନଥିବା ନେଇ ଅଭିଯୋଗ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ନିଜର ବାପା ମାଆଙ୍କୁ ପଚାରୁନାହାନ୍ତି, ତେବେ ରୁହନ୍ତୁ ସାବଧାନ, ଆପଣଙ୍କୁ ହୋଇପାରେ ଜେଲ୍, ଆପଣ ଦେବେ ଜରିମାନା। ମୋଦି ସରକାର ଆଣୁଛନ୍ତି ନୂଆ ବିଧେୟକ। ସେପଟେ ମାର୍ଚ୍ଚ ମାସରେ ବସିବାକୁ ଥିବା ବଜେଟ୍ ଅଧିବେଶନରେ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ନୂଆ ବିଧେୟକ ଆଣିବେ ମୋଦି ସରକାର। ଏହି ବିଧେୟକରେ ଯେଉଁ ପୁଅ ବୋହୂ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିୟମ କରାଯିବ। ତାହା ସହିତ ସେମାନେ ନିଜ ବାପା ମାଆଙ୍କୁ ମାସିକ 10,000 ଭତ୍ତା ବା ପେନ୍ସନ୍ ଟଙ୍କା ଦେବା ପାଇଁ ନୂଆ ବିଧେୟକ ଆଣୁଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 2ରୁ 3 ଦିନ ପ୍ରବଳ ଶୀତ ହେବ। ରାତିର ତାପମାତ୍ରା ଆହୁରି ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ। ଫଳରେ ଆଜିଠାରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଶୀତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଫେସର ବିଧୁଭୂଷଣ ମିଶ୍ରଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଦାୟିତ୍ୱ ମିଳିଛି। ତାଙ୍କୁ ଓଡ଼ିଶା ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶ ଲାଲ ଏହି ପଦବୀରେ 4 ବର୍ଷ ପାଇଁ ନିୟୋଜିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କୋର୍ଟରେ କେସ୍ ଲଢ଼ିବ ରୋବୋଟ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ କଥା। ଆସନ୍ତା ମାସଠାରୁ କୋର୍ଟରେ କେସ୍ ଲଢ଼ିବ ରୋବୋଟ। ପରବର୍ତ୍ତୀ ଖବର, ଏଣିକି କୋର୍ଟରେ କେସ୍ ଲଢ଼ିବ ରୋବୋଟ। ଆସନ୍ତା ମାସଠାରୁ କୋର୍ଟରେ କେସ୍ ଲଢ଼ିବ ରୋବୋଟ। ଆସନ୍ତା ମାସରୁ ଆମେରିକାର କୋର୍ଟରେ କେସ୍ ଲଢ଼ିବ ରୋବୋଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଛନ୍ତି ଓ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ରେଲୱେ ପକ୍ଷରୁ 4103 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 29 ରହିଛି। ତ 50% ନମ୍ବରରେ ଦଶମ ପାସ୍ କରିଥିଲେ ମଧ୍ୟ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 18ରୁ 24 ବର୍ଷ ହୋଇଥିବା ଦରକାର ବୋଲି ଖବର ମିଳିଛି, ଯାହାରି ଫଳରେ ରେଲୱେର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଖୁବ୍ ଶୀଘ୍ର ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ 2023ରେ ସ୍ନାତକୋତ୍ତର ଡାକ୍ତରୀ ପାଠ୍ୟକ୍ରମ ପାଇଁ ପଞ୍ଜୀକରଣ ଆରମ୍ଭ କରିବ। ଜାନୁଆରୀ 8, 2023ରେ ପରୀକ୍ଷା ପାଇଁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ନିଟ୍ ୟୁଜି 2023 ପରୀକ୍ଷା 7 ମଇ 2023ରେ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ଆଗ୍ରହୀ ପ୍ରାର୍ଥୀମାନେ ପରୀକ୍ଷା ଦେବାକୁ ନିଜର ପଞ୍ଜୀକୃତ କରିବାକୁ ପଡ଼ିବ। ଏହି ଆଧାରରେ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶୀତ ପାଇଁ 14 ଦିନ ସ୍କୁଲ ଛୁଟି। ସେପଟେ ସମଗ୍ର ଭାରତରେ ଏବେ ପ୍ରବଳ ଥଣ୍ଡା ଲାଗି ରହିଛି। ବିଶେଷ ଭାବରେ ଉତ୍ତର ଭାରତରେ ଏହାର ପ୍ରଭାବ ଅଧିକ ରହିଛି। ଦିଲ୍ଲୀଠୁ ଆରମ୍ଭ କରି ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏଭଳି କ୍ଷେତ୍ରରେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଘରୋଇ ବିଦ୍ୟାଳୟ ଓ ସରକାରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଦିଲ୍ଲୀ ସରକାର ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରବଳ ଶୀତ ଏବଂ ଥଣ୍ଡା ଲହରୀକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏଭଳି ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବଢ଼ିଲା ପକ୍ଷୀଙ୍କ ସଂଖ୍ୟା। ସେପଟେ ଭିତରକନିକାରେ 13,39,959 ବିଦେଶୀ ପକ୍ଷୀ ଚିହ୍ନଟ ହୋଇଛନ୍ତି। 14 ପ୍ରକାର ପକ୍ଷୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ସେପଟେ ଗତଥର ଅପେକ୍ଷା ଚଳିତ ଥର 1802 ଅଧିକ ପକ୍ଷୀ ଆସିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ସ୍ପେନ୍ ଦଳ। ସେପଟେ ଚଳିତ ଥର ବିଶ୍ୱକପ୍ ହକି ଓଡ଼ିଶାରେ ହେବାକୁ ଯାଉଛି। ଫଳରେ ଏନେଇ ଚଳଚଞ୍ଚଳ ହୋଇଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର। ବିଭିନ୍ନ ଦେଶର ଖେଳାଳିମାନେ ଓଡ଼ିଶାରେ ପହଞ୍ଚୁଥିବା ବେଳେ କାଲି ସ୍ପେନ୍ ଦଳ ଭୁବନେଶ୍ୱରରେ ପହଞ୍ଚିଥିବାର ଖବର ମିଳିଛି। ଆସନ୍ତା 13 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ କଟିବ 3 ଘଣ୍ଟା କରେଣ୍ଟ। ସେପଟେ ଆଜିଠାରୁ ଶିଳ୍ପରେ ଦୈନିକ 3 ଘଣ୍ଟା ବିଦ୍ୟୁତ କାଟ ହେବ। ଏନେଇ ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ସେପଟେ ଚାଷୀଙ୍କୁ ପର୍ଯ୍ୟାପ୍ତ ବିଦ୍ୟୁତ ଯୋଗାଇ ଦେବା ପାଇଁ କମ୍ପାନୀମାନଙ୍କର ସେପଟେ ଚାଷୀ ଭାଇମାନଙ୍କୁ ଅଧିକ ବିଦ୍ୟୁତ ଯୋଗାଇ ଦେବା ପାଇଁ ସରକାର ଏଭଳି ପ୍ରତିବନ୍ଧକ ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ ସହରୀତଳି ପଞ୍ଚାୟତବାସୀଙ୍କ ସ୍ୱପ୍ନ। ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବ ସହରୀତଳି ପଞ୍ଚାୟତ। ପ୍ରଥମ ପର୍ଯ୍ୟାୟରେ କେତେକ ପଞ୍ଚାୟତକୁ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଅନଲାଇନ୍ ସାଇବର ଠକ ଦିନକୁ ଦିନ ବୃଦ୍ଧି ପାଉଛି। ଆପଣଙ୍କ ମୋବାଇଲ ଫୋନରୁ କିଛି ସେକେଣ୍ଡ ମାଧ୍ୟମରେ ଅନଲାଇନ୍ ଠକମାନେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଡିଟେଲ୍ସ ଚୋରି କରି ଆପଣଙ୍କ ଟଙ୍କା ଖାଲି କରିଦେଉଥିବାର ଖବର ମିଳିଛି। ତେଣୁ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ନିଜର ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଅପଡ଼େଟ୍ ରଖନ୍ତୁ। ତାହା ସହିତ ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଫୋନ୍ କଲ୍ ଆସୁଛି, ତେବେ ଆପଣ ଉଠାନ୍ତୁ ନାହିଁ। ଯଦି ଉଠାଉଛନ୍ତି, ତେବେ ଆପଣ ନିଜର OTP ନମ୍ବରକୁ ସେୟାର କରନ୍ତୁନି। ଯଦି ଆପଣ OTP number ତାଙ୍କୁ ସେୟାର କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଆଜି ଆମ ଏରିଆରେ ଅନେକ ସାଇବର ଠକ ହେବାର ଅଛି, ଯାହାଦ୍ୱାରା ଅନେକ ଲୋକମାନେ ଏଥିରୁ ବର୍ତ୍ତିବା ପାଇଁ ବିଭିନ୍ନ ପ୍ରକାର ପ୍ରଣୟନ ଆରମ୍ଭ କରୁଛନ୍ତି। ଯଦି ଆପଣ ଅନଲାଇନ୍ ଠକାମିରେ ନ ପଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଅଜଣା ଲିଙ୍କରେ କ୍ଲିକ୍ ନ କରନ୍ତୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖକୁ କାଳିଆ ଯୋଜନା ଟଙ୍କା ଆସିନି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଆପଣ ଜାଣିଥିବେ, କାଳିଆ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ଚାଷୀଙ୍କୁ ବାର୍ଷିକ 4000 ଟଙ୍କା ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ଅଧିକରୁ ଅଧିକ ଚାଷୀ, ଅର୍ଥାତ୍ 59 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଉଛି। ଏବେ ମଧ୍ୟ ଅନେକ ଚାଷୀଙ୍କୁ ଟଙ୍କା ମିଳିନି। ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ହେବାକୁ ଚାହୁଁଛନ୍ତି, ସେମାନେ ଆଉ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆସନ୍ତା 48 ଘଣ୍ଟା ପରେ କାଳିଆ ଯୋଜନା ପୋର୍ଟାଲରେ ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପାଇଁ ଅପସନ୍ ଆସିବ, ଯାହାଦ୍ୱାରା ଆପଣ ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ପୂରଣ କରି ଆବେଦନ କରିବେ, ଯାହାରି ଫଳରେ ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତାହା ସହିତ ଓଡ଼ିଶାର ଅନେକ ଚାଷୀ ଏପର୍ଯ୍ୟନ୍ତ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନେ ଆଜି ସୁଦ୍ଧା ଆବେଦନ କରିବା ପାଇଁ ପ୍ରୋସେସ୍ ଖୋଲିପାରନ୍ତି ମୋଦି ସରକାର ବୋଲି ଖବର ମିଳିଛି। ତାହା ସହିତ PM କିଷାନ ଯୋଜନାରେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିବ ଏବଂ ଭୂମିହୀନ ଚାଷୀଙ୍କୁ ମଧ୍ୟ ଆଗାମୀ ମାସରେ କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ କୋଟିଆରେ ଦମ ଦେଖାଇଲା ଆନ୍ଧ୍ର। ସଶସ୍ତ୍ର ପୁଲିସ ବାହିନୀକୁ ସାଙ୍ଗରେ ଧରି କୋଟିଆରେ ପଶି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଆନ୍ଧ୍ର ଡାକ୍ତରୀ ଦଳ। ସେପଟେ ଓଡ଼ିଶା ପୋଲିସ ଦ୍ୱାରା ପ୍ରଥମେ ତାଙ୍କୁ ଘଉଡ଼ାଇ ଦିଆଯାଇଥିଲା। ଏବେ ପୁଣି ଆନ୍ଧ୍ରର ସ୍ୱାସ୍ଥ୍ୟ ଅଧିକାରୀମାନେ ନିଜ ସାଙ୍ଗରେ ସଶସ୍ତ୍ର ପୋଲିସ ବାହିନୀ ଧରି ଓଡ଼ିଶାର କୋଟିଆର ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବାର ଖବର ମିଳିଛି, ଯାହା ଓଡ଼ିଶା ସରକାରଙ୍କୁ ବଡ଼ ଝଟକା ଲାଗିଛି। କୋଟିଆ ଓଡ଼ିଶାର ହୋଇଥିଲେ ମଧ୍ୟ କୋଟିଆକୁ ଆନ୍ଧ୍ରରେ ମିଶାଇବା ପାଇଁ ଆନ୍ଧ୍ର ବିଭିନ୍ନ ପ୍ରକାର ନୀଚ ବା ବଡ଼ ଷଡ଼ଯନ୍ତ୍ର କରୁଥିବାର ଖବର ମିଳିଛି, କିନ୍ତୁ ଓଡ଼ିଶା ସରକାରଙ୍କ ଏବେ ଦେଖା ନଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ।
ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।